କଥା ହେଲା, ଆମେ ରାଜନୈତିକ ଶିଷ୍ଟାଚାର ଜାଣୁ, ରାଜନୈତିକ ଶିଷ୍ଟାଚାରକୁ ଆମେ ଅବଲମ୍ବନ କରୁଛୁ। ନବୀନ ପଟ୍ଟନାୟକକୁ ରାଜନୈତିକ ଶିଷ୍ଟାଚାର ଜଣା ନଥିଲା, ସେ କେବେ କାହାକୁ କେୟାର କରୁନଥିଲେ। ସେ ତାଙ୍କୁ ଶିଷ୍ଟାଚାର ଜଣା ନଥିବାରୁ ସେ ସେଭଳି ଭୁଲ କରୁଥିଲେ। ଆମେ ସେଭଳି ରାଜନୈତିକ ଶିଷ୍ଟାଚାର ବିହୀନ କାମ କରିବୁ। ଆଉ ଗଠନମୂଳକ ପ୍ରସ୍ତାବ ବିରୋଧୀ ଦଳ ଦେବା କଥା, ସେଥିରେ କ'ଣ ଅଛି? ସରକାରୀ ଦଳ ବିରୋଧୀ ଦଳ ମିଶିକି ତ ଦେଶଟାକୁ ଚଳେଇବେ ନା। ବିରୋଧୀ ଦଳ ତାଙ୍କର ଆମର ଦୁର୍ବଳତା ଦେଖିବେ, କହିବେ, ଆମେ ସୁଧାରିବୁ, ଏଟା ତ ଚାଲିବ, ଆଉ କ'ଣ ଅଛି? ବେକାର କଥା, ବେକାର କଥା, କିଛି ସେମିତି କିଛି ନାହିଁ। ମାନେ କ'ଣ ପାଇଁ ୱାକଆଉଟ୍ କଲେ ମୁଁ ଜାଣିନାହିଁ, ମୁଁ ଶୁଭୁନଥିଲା କିଛି, କିନ୍ତୁ ତ ୱାକଆଉଟ୍ କଲେ ନା। ବିଲକୁଲ ବିଲକୁଲ ନାହିଁ। ଆମେ କେନ୍ଦ୍ର କଥା ଏଇଠି ନାହିଁ। କଥା ହେଲା ଏଇଟା ଓଡ଼ିଶା କଥା। ଆଗ ଥର ବି ବହୁତ କଥା ଆପଣମାନେ କହୁଥିଲେ, ଆମେ ଯେତେବେଳେ ଅପୋଜିସନରେ ଥିଲୁ ଦୁଇ ପାର୍ଟି ଗୋଟେ କହୁଥିଲେ, ଏବେ ବି ଆମେ ରୁଲିଂ ପାର୍ଟିରେ ହେଲା ପରେ ଗୋଟେ କହୁଛୁ। ଯଦି ଗୋଟେ ହେଲେ ବୋଲେ ଆମର ଯୋଗ୍ୟତା ସେଟା। କିଏ ଜାଣେ ଆଜ୍ଞା କ'ଣ କିଏ କାହା ପ୍ରତି ଢଳୁଛି, କ'ଣ କରୁଛି, କ'ଣ କରୁଛି। କିନ୍ତୁ ଗୋଟିଏ କଥା, ବିଜେଡ଼ିର ଆୟୁଷ ବହୁତ, ବୁଝିଲେ, ବହୁତ ଆୟୁଷ।
ଆୟୁଷ ବହୁତ କମ।
ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି, ଆଉ ଆୟୁଷଟା ବହୁତ କମ୍ କହିଲି ପୁରା, ଆୟୁଷ କମ୍ କହିଲି, ବେଶ ସେତିକି କହିଲି।
ସରକାର
ସେତେ ବଡ଼ ପର୍ଯ୍ୟନ୍ତ ବଞ୍ଚିଥିଲେ ତ ବିଜେଡି ପାର୍ଟି। ମୁଁ କୌଣସି ବ୍ୟକ୍ତି 51 ହେଲା ଯେ କ'ଣ ହେଇଗଲା ଆଜ୍ଞା, ଆପଣ ଦେଖନ୍ତୁ ନା କ'ଣ ହେଲା।
ସଂଖ୍ୟା 51 ବା ସାର୍।
ଦ୍ୱିତୀୟ ପାର୍ଟି ଅଫିସ ନୁହେଁ, ଜଣେ ତାଙ୍କର ବ୍ୟକ୍ତିଗତ ଅଫିସ କରିପାରିବନି। ମୁଁ ମୋର ଅଫିସ, ମୋଟା ଡିଷ୍ଟ୍ରିକ୍ଟ ଅଫିସ ଜଣେ ତାର କରିବ, ଏମପି ତାଙ୍କର ଅଫିସ କରିଛନ୍ତି, ତିନିଟା ଅଫିସ, ଦୁଇଟା ଅଫିସ କେମିତି କହିଲ? କଥା ହେଲା ଆମେ ରାଜନୈତିକ ଶିଷ୍ଟାଚାର ଜାଣୁ, ରାଜନୈତିକ ଶିଷ୍ଟାଚାରକୁ ଆମେ ଅବଲମ୍ବନ କରୁଛୁ। ନବୀନ ପଟ୍ଟନାୟକକୁ ରାଜନୈତିକ ଶିଷ୍ଟାଚାର ଜଣା ନଥିଲା, ସେ କେବେ କାହାକୁ କେୟାର କରୁନଥିଲେ। ସେ ତାଙ୍କୁ ଶିଷ୍ଟାଚାର ଜଣା ନଥିବାରୁ ସେ ସେଭଳି ଭୁଲ କରୁଥିଲେ। ଆମେ ସେଭଳି ରାଜନୈତିକ ଶିଷ୍ଟାଚାର ବିହୀନ କାମ କରିବୁ। ଆଉ ଗଠନମୂଳକ ପ୍ରସ୍ତାବ ବିରୋଧୀ ଦଳ ଦେବା କଥା, ସେଥିରେ କ'ଣ ଅଛି? ସରକାରୀ ଦଳ ବିରୋଧୀ ଦଳ ମିଶିକି ତ ଦେଶଟାକୁ ଚଳେଇବେ ନା। ବିରୋଧୀ ଦଳ ତାଙ୍କର ଆମର ଦୁର୍ବଳତା ଦେଖିବେ, କହିବେ, ଆମେ ସୁଧାରିବୁ, ଏଟା ତ ଚାଲିବ, ଆଉ କ'ଣ ଅଛି? ବେକାର କଥା, ବେକାର କଥା, କିଛି ସେମିତି କିଛି ନାହିଁ। ମାନେ କ'ଣ ପାଇଁ ୱାକଆଉଟ୍ କଲେ ମୁଁ ଜାଣିନାହିଁ, ମୁଁ ଶୁଭୁନଥିଲା କିଛି, କିନ୍ତୁ ତ ୱାକଆଉଟ୍ କଲେ ନା। ବିଲକୁଲ ବିଲକୁଲ ନାହିଁ। ଆମେ କେନ୍ଦ୍ର କଥା ଏଇଠି ନାହିଁ। କଥା ହେଲା ଏଇଟା ଓଡ଼ିଶା କଥା। ଆଗ ଥର ବି ବହୁତ କଥା ଆପଣମାନେ କହୁଥିଲେ, ଆମେ ଯେତେବେଳେ ଅପୋଜିସନରେ ଥିଲୁ ଦୁଇ ପାର୍ଟି ଗୋଟେ କହୁଥିଲେ, ଏବେ ବି ଆମେ ରୁଲିଂ ପାର୍ଟିରେ ହେଲା ପରେ ଗୋଟେ କହୁଛୁ। ଯଦି ଗୋଟେ ହେଲେ ବୋଲେ ଆମର ଯୋଗ୍ୟତା ସେଟା। କିଏ ଜାଣେ ଆଜ୍ଞା କ'ଣ କିଏ କାହା ପ୍ରତି ଢଳୁଛି, କ'ଣ କରୁଛି, କ'ଣ କରୁଛି। କିନ୍ତୁ ଗୋଟିଏ କଥା, ବିଜେଡ଼ିର ଆୟୁଷ ବହୁତ, ବୁଝିଲେ, ବହୁତ ଆୟୁଷ।
ଆୟୁଷ ବହୁତ କମ।
ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି, ଆଉ ଆୟୁଷଟା ବହୁତ କମ୍ କହିଲି ପୁରା, ଆୟୁଷ କମ୍ କହିଲି, ବେଶ ସେତିକି କହିଲି।
ସରକାର
ସେତେ ବଡ଼ ପର୍ଯ୍ୟନ୍ତ ବଞ୍ଚିଥିଲେ ତ ବିଜେଡି ପାର୍ଟି। ମୁଁ କୌଣସି ବ୍ୟକ୍ତି 51 ହେଲା ଯେ କ'ଣ ହେଇଗଲା ଆଜ୍ଞା, ଆପଣ ଦେଖନ୍ତୁ ନା କ'ଣ ହେଲା।
ସଂଖ୍ୟା 51 ବା ସାର୍।
ଦ୍ୱିତୀୟ ପାର୍ଟି ଅଫିସ ନୁହେଁ, ଜଣେ ତାଙ୍କର ବ୍ୟକ୍ତିଗତ ଅଫିସ କରିପାରିବନି। ମୁଁ ମୋର ଅଫିସ, ମୋଟା ଡିଷ୍ଟ୍ରିକ୍ଟ ଅଫିସ ଜଣେ ତାର କରିବ, ଏମପି ତାଙ୍କର ଅଫିସ କରିଛନ୍ତି, ତିନିଟା ଅଫିସ, ଦୁଇଟା ଅଫିସ କେମିତି କହିଲ?